ମହର୍ଷି ମୁଦ୍ଗଲ କୁଛ ତପସ୍ୟା କରୁଥିଲେ। ଦିନକୁ ଦିନ ତପ ପ୍ରଖର ହେଉଥିଲା। ବର୍ତ୍ତମାନ ସେ ଅନ୍ନମୟ କୋଷର ସିଦ୍ଧି ପାଇଁ ସପ୍ତାହରେ କେବଳ ଗୋଟିଏ ଦିନ ଥରେ ମାତ୍ର ସଂସ୍କାରିତ ଅନ୍ନ ଗ୍ରହଣ କରୁଥିଲେ। ଆଜି ଥିଲା ସେଇ ବେଳା। ପ୍ରାତଃକାଳୀନ ସାଧନା ପରେ ଅପରାହ୍ନ ସମୟ ସେ ବିଲରେ ପଡ଼ିଥିବା ଧାନଗୁଡ଼ିକୁ ସଂଗ୍ରହ କରିବାରେ ବିତାଇଥିଲେ। କଠୋର ତପ ଫଳରେ ସେ ଆଗରୁ ହିଁ କୃଶ ହୋଇଯାଇଥିଲେ। ଏପରି ଅବସ୍ଥାରେ ଡାକ ଶୁଣାଗଲା, ଭବତି ଭିକ୍ଷାಂ ଦେହି। ଇଏ ହେଲେ ତପରୂପ ଦୁର୍ବାସା ମୁନି। ତାଙ୍କ ଦୁଆରେ ଆସି ଠିଆ ହୋଇଥିଲେ। ତାଙ୍କୁ ଦେଖି ମୁଦ୍ଗଲଙ୍କ ମୁହଁରେ ଟିକିଏ ହେଲେ କୁଞ୍ଚନ ଦେଖାଗଲା ନାହିଁ। ସେଇ ଖାଦ୍ୟ ପରଷି ଦେଲେ ଏବଂ ନିଜେ ଉପାସରେ ରହିଲେ। ଥରେ ନୁହେଁ, ଏପରି ଅନେକ ଥର ହେଲା। କେବଳ ଜଳ ଉପରେ ନିର୍ଭର କରୁଥିବା ମହର୍ଷି ମୁଦ୍ଗଲ ଅତି କଷ୍ଟରେ ଅଳ୍ପ କିଛି ଧାନ ଗୋଟାଇ ପାରିଥିଲେ। ଏତିକି ବେଳେ ପୁଣି ଦୁର୍ବାସା ମୁନିଙ୍କ ସ୍ୱର ଶୁଣାଗଲା। ଏଥର ତ ସେ ଉଠିକରି ଯାଇ ସତ୍କାର କରିପାରିଲେ ନାହିଁ। ଅତିଥି ଖାଲି ଫେରିଯିବେ ଏକଥା କଳ୍ପନା କଲା ମାତ୍ରେ ତାଙ୍କ ଆଖିରେ ଲୁହ ଆସିଗଲା। ସେ ମହର୍ଷି ଦୁର୍ବାସାଙ୍କ ପାଦ ତଳେ ପଡ଼ିଗଲେ। ଦୁର୍ବାସା ତାଙ୍କୁ ଛାତିରେ ଜାକି ଧରି କହିଲେ, ମୁଦ୍ଗଲ, ଏବେ ତୁମେ ସାଧାରଣ ହୋଇ ରହିଲ ନାହିଁ। ତୁମ ଭିତରେ ଋଷିତ୍ବ, ଦେବତ୍ବ ସମ୍ପୂର୍ଣ୍ଣ ଜାଗ୍ରତ ହୋଇଛି। ମୁଦ୍ଗଲ ଏହା ସହିତ ସମାଧି ପ୍ରାପ୍ତ ହୋଇଗଲେ। ଅଖଣ୍ଡ ଜ୍ୟୋତି, ଜୁଲାଇ ମାସ 2011 ମସିହା, ପୃଷ୍ଠ ସଂଖ୍ୟା 42।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।